ହେଲେ ରାମରଜନ ବା ହେଇ, ମୁଁ ତ କାହିଁ କିଛି ବୁଝି ପାରୁନି, କାହିଁ କିଛି ଜାଣି ବି ପାରୁନି। ପଚାରିବି କଣ କରିବି? ହଉ ଦେଖି, ଦାଣ୍ଡରେ କିଏ ଅଛି ତାକୁ ପଚାର। ନାଇଁ ନାଇଁ, ଏଇ ତ କୌଶଲ୍ୟାର ଦାସୀ ବାସରା ଆସୁଛି, ୟାକୁ ପଚାରିଲେ ସବୁ କହିବ। ହଇଲୋ ବାସ, ଯାଉ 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 ଯାଉ।
କାହିଁ କହିଲି?
ହଇଲୋ ବାସ, ଆରେ କୁଆଡ଼େ ଯାଉଛୁ କି?
ମୁଁ ଗାଧେଇ ଯାଉଛି, ତୁ ମତେ
କଣ ହେଲା, ତୁ ଗାଧେଇ ଯାଉଛୁ? କେତେ ଅଟକେଇବିନି। ମୁଁ ପରା ହାଟକୁ ଯାଇଥିଲି।
କଣ ଆଣିଲୁ ମ?
କଣ ଆଉ ଆଣିବି, ଏଇ ପରିବା ପତ୍ର ଗଣ୍ଡାକ ତ ନେଇକି ଆସୁଛି ଆଉ।
ହଉ ହଉ, ମତେ ତୁ ଅଟକାନା, ମୁଁ ଯାଉଛି ଗାଧେଇ।
ବାସ, ର ର ର ର। ତତେ ଗୋଟେ କଥା ପଚାରିବି।
ଜାଣିଥିଲି ସିନା କହିବି।
ଆଲୋ ହେ, ଆଲୋ ହେ, ଆଲୋ ହେ, ଏତେ ଅଯୋଧ୍ୟାରେ ଏତେ ଆଡ଼ମ୍ବର, ଏତେ ଜୟଧ୍ୱନି କାହିଁକି ଶୁଭୁଛି କିଲୋ? ମଲା, ଆଖି ଛୁଉଁଥିଲ, ଜାଣି ନାହିଁ।
ରାମଚନ୍ଦ୍ର କାଲି ରଜା ହେବେ ପରା। ମହାରାଜ ରାଜ୍ୟରେ ଘୋଷଣା କରୁଥିବାରୁ ସମସ୍ତେ ଆନନ୍ଦରେ ଜୟଧ୍ୱନି କରି ଆଡ଼ମ୍ବର ମାତିଛନ୍ତି। ଆଉ କାହିଁକି କେତେ କଣ ଖାଇବାକୁ। ଆଉ ତୁ ଟୋକେଇ କୁଆଡ଼େ ଯାଉଛୁ?
ଆଲୋ ହେଇ, ଏତେ କଥା ହେଲାଣି ମୁଁ ଜାଣିବାକୁ ନାହିଁ।
ହଉ ହଉ, ତୁ ଯାଏଲୋ, ମୋର ସାଡେ କେତେ କାମ।
ହଁ। କଣ ହେଲା? ହ୍ୟାଲୋ, ନ ଦେଖିଲା ଲୋକ ଦେଖ, ଇଏ କଇଁଚ କାଢିଛି ବେକ। ଏତେ କଥା ହେଇଗଲାଣି, ମୁଁ ଜାଣିବାକୁ ନାହିଁ। କାହିଁ କୈକେୟୀ କଣ ଏ ସମସ୍ତ କଥା ଜାଣିନାହିଁ? କାହିଁ ହ୍ୟାଲୋ, ମୋତେ ତ ଜଣାଇ ନାହିଁ। ହ୍ୟାଲୋ, ହେଇ, ମୁଁ ଥାଉ ଥାଉ ରାମ ରାଜା ହବ? ଆଲୋ, ଭରତକୁ ମୁଁ ରାଜା କରେଇଦେବି, ରାମକୁ ରାଜା କରେଇଦେବି, ରାମ ଦେହ ସହିବ? କହିଲୋ, ମୁଁ ଖାଲି କୈକେୟୀକୁ କହି ସଲେଖିନି କୌଶଲ୍ୟାକୁ ତା ଆଗରେ ଛିଡା କରେଇ ଦେଇନଥିଲି। ଆଲୋ, ତା ପୁଅ ପୁଣି ରାଜା ହେବ, ୟା ମଧ୍ୟ ସହିବ? ଏ, ହଇଏ, ଏ ରାଜା କେତେ କପଟି ଲୋକ ଦେଖୁନା, ଭରତକୁ ସିଆଡେ ମାମୁଁ ଘରକୁ ପଠେଇ ଦେଇ ଏଣେ ତର ତର ହୋଇ ରାମକୁ ରାଜା କରିବାରେ ଲାଗିଛନ୍ତି। ଆଚ୍ଛା, ମୋ ନାଁ ଯେବେ ମନ୍ଥରା ହେଇଥିବ, ଭରତକୁ ରାଜା ନ କରି ରାମକୁ ରାଜା କରିଦେବି, ଏହା ମୁଁ କଦାପି କରେଇଦେବି ନାହିଁ। ତୁମର ସେ ସ୍ୱପ୍ନକୁ ମୁଁ ହଟେଇ ଦେବି ମହାରାଜ, ହଟେଇ ଦେବି। କାରଣ ମୋ ନାଁ ହଉଛି ମନ୍ଥରା।